ଅବ୍ୟବସ୍ଥା ଘେରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ନବରଙ୍ଗପୁର ମହାବିଦ୍ୟାଳୟ। ଭିତ୍ତିଭୂମିର ଅଭାବ ଯୋଗୁଁ ବହୁ ଅସୁବିଧାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏନେଇ ଅନେକ ଥର ସ୍ୱର ଉତ୍ତୋଳନ କରିଥିଲେ ବି ସମସ୍ୟା କିନ୍ତୁ ସୁଧୁରୁନି।
1971ରେ ପ୍ରତିଷ୍ଠା ହୋଇଥିଲା ନବରଙ୍ଗପୁର ବିଶ୍ୱବିଦ୍ୟାଳୟ। 2021ରେ ସୁବର୍ଣ୍ଣ ଜୟନ୍ତୀ ପାଳିବାକୁ ଯାଉଛି ମହାବିଦ୍ୟାଳୟ। ହେଲେ ସର୍ବପୁରାତନ ଏହି କଲେଜ ବର୍ତ୍ତମାନ ନାନା ଅବ୍ୟବସ୍ଥା ଦେଇ ଗତି କରୁଛି। 47 ଏକର ଜମି ଉପରେ ଦଣ୍ଡାୟମାନ ଏହି କଲେଜ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ 3700 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ କଲେଜରେ ଆବଶ୍ୟକୀୟ ଅଧ୍ୟାପକ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବଟାନୀ ବିଭାଗରେ ଜଣେ, କେମିଷ୍ଟ୍ରିରେ 2 ଜଣ, ପଲିଟିକାଲ ସାଇନ୍ସରେ 2ଟି ପଦବୀ ଖାଲି ପଡ଼ିଛି। ଏସବୁ ସମସ୍ୟା ନେଇ ଅନେକ ଥର ଆନ୍ଦୋଳନ, ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ସମସ୍ୟା ସୁଧୁରି ପାରୁନି।
ଲାଇବ୍ରେରୀର ଅସୁବିଧା ହେଉଛି, ବାଥରୁମ୍ ଫେସିଲିଟିର ଅସୁବିଧା ହେଉଛି, କ୍ଲାସରୁମ୍ ଯାକ ନାହିଁ, ବେଞ୍ଚ ଯାକର ଅବସ୍ଥା ନାହିଁ, କ୍ଲାସରୁମ୍ କେତେବେଳେ ଭୁଷୁଡ଼ି ପଡ଼ିବ କିଛି ତାର ଗ୍ୟାରେଣ୍ଟି ମଧ୍ୟ ନାହିଁ। ଆଉ ଲେକ୍ଚର୍ମାନଙ୍କର ବି ସଫିସିଏଣ୍ଟ ଲେକ୍ଚର୍ସ ବି ନାହାନ୍ତି, ଆଉ ପିଲାମାନେ ବି ଟାଇମଲି ଆସନ୍ତିନି କଲେଜକୁ, ଅଧା ଆସିଲେ ଅଧା ଆସନ୍ତିନି, ଆଉ କୌଣସି ପ୍ରକାର ଫେସିଲିଟି ମାନେ।
ଏଠି ତ ମାନେ ବାହାର ଲୋକ ଆସିକିରି ମାନେ ତାଙ୍କର ଆଡ୍ଡା ବନେଇଛନ୍ତି। ଆଉ ମାନେ ବାଉଣ୍ଡ୍ରି ନାହିଁ ଠିକରେ କଲେଜରେ, ଆଉ କଲେଜ ଭିତରେ ଆସିକିରି ମଦ ଫଦ ପିଇକିରି ଯାଉଛନ୍ତି।
ବହୁ ପୁରାତନ ଏହି କଲେଜରେ ସୁରକ୍ଷା ପାଇଁ ପାଚେରୀଟିଏ ମଧ୍ୟ ନାହିଁ। ପାଚେରୀ ନଥିବାରୁ ଅଣଛାତ୍ରମାନେ କଲେଜକୁ ଆସି ଅରାଜକତା ସୃଷ୍ଟି କରୁଛନ୍ତି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି କଲେଜ ପରିସର। ବିଦ୍ୟାଳୟର କୋଠା ଦୁର୍ବଳ ହେଉଥିବା ବେଳେ କବାଟ ଝରକାରେ ଉଇ ଲାଗିଗଲାଣି। ସେପଟେ ଉଚ୍ଚଶିକ୍ଷା ଯୁଗ୍ମ ସଚିବ ମହାବିଦ୍ୟାଳୟ ପରିଦର୍ଶନରେ ଆସି ସମସ୍ୟା ବିଷୟରେ ଶୁଣିଥିଲେ, କିନ୍ତୁ ଆଜି ଯାଏ କଲେଜର ଭିତ୍ତିଭୂମିର ଉନ୍ନତି ନେଇ କୌଣସି ପଦକ୍ଷେପ ନିଆଯାଇନି।
ଅସାମାଜିକ ବ୍ୟକ୍ତିମାନେ କଲେଜ କ୍ୟାମ୍ପସରେ ପ୍ରବେଶ କରୁଛନ୍ତି, ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସରକାର ଯେଉଁ ଶିକ୍ଷାର ନାରା ଦେଉଛନ୍ତି, ନବରଙ୍ଗପୁର ମହାବିଦ୍ୟାଳୟ ପ୍ରତି ଟିକେ ଦୃଷ୍ଟି ଦେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଏକମାତ୍ର କଲେଜ ଯାହାକି 50 ବର୍ଷ ପୂର୍ତ୍ତି କରିବାକୁ ଯାଉଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଫଳ ରୂପାୟନ ଦେବ।
50 ବର୍ଷର ଏହି କୋଠା ଘରେ ରହି ପଢ଼ୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯାହା ରହିଛି ସେଥିରେ ରହିକି ପଢ଼ୁଛନ୍ତି ଏହି ଛାତ୍ରଛାତ୍ରୀମାନେ। ଶିକ୍ଷାର ମନ୍ଦିର ପ୍ରତି ଯଦି ଏପରି ଅବହେଳା କରାଯାଏ, ତାହେଲେ ଶିକ୍ଷାର ଉନ୍ନତି କିଭଳି ଭାବରେ ହୋଇପାରିବ, ତାହା ଏକ ପ୍ରଶ୍ନ ଚିହ୍ନ। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।